ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଧନତେରସ ଆଉ ଦୀପାବଳିର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ଛୁଟି ଏ ଯେହେତୁ କିଛି ନୂଆ ରାନ୍ଧମା। ନୂଆ ରାନ୍ଧମା ବେଲେ ଆଜକା ମୁଇଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖାମି। ଏଇଟା ଆପଣମାନେ ଜାଣିଥିବେ ବୋଧହୁଏ। ଆଉ ଚାଲୁନ୍, ଭିଡ଼ିଓରେ କେନ୍ତା କେନ୍ତା ହେଉଛି, କାଣା କାଣା ଦେଖମା। ଆଉ ଆମର ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଆଉ କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ମୁଇଁ ବି ଦେଖୁନ୍ ପୁରା ଫ୍ରେଶ୍ ଫ୍ରେଶ୍ ହେଇକରି ରେଡ଼ି ହେଇଛେ। ନିନୁ ବୁଲି ଯାଇଛେ, ତ ଘରର କାମ ସାରିଦେମା ଏବେ। ନିନୁ ଆସିଲେ ଫିର୍ ଟିକେ କରି ନା ଦିଏ ତ। ଆଉ ଦୀପାବଳି ଧନତେରସ କେନ୍ତା କେନ୍ତା ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ଆମକୁ କମେଣ୍ଟ କରୁନ୍। ଆର୍ ଆପଣମାନଙ୍କୁ ବି wish you a happy, colourful and safety Diwali. Dhanteras ଦିନର ଇଭିନିଂରେ ଆମେ ବାହାରିଥିଲୁ ଏଇଟା ରଙ୍ଗ ଘିନି। ନିନୁ ଭିଡ଼ିଓ ମାନଙ୍କୁ ଦେଖୁଥିଲା ମୋବାଇଲରେ ଆଉ ବୋଲୁଥିଲା କି ମା, କେଭେ ଆମେ ରଙ୍ଗ ଘିନି ଯିମା ବୋଲୁଥିଲା। ତ ଫାଇନାଲି ନିନୁକେ ବୁଝାବାର୍ ଲାଗି ଆମେ ରଙ୍ଗ ଘିନି ଗଲୁ। ବାକି ରଙ୍ଗ ଘିନିକି ଆଣିଲୁ ଯେ ସବୁ ପରିଣତି ଉଲ୍ଟା ହେଇଗଲା। ସେ ଜାଗାରେ ନିନୁର ସବୁ ରଙ୍ଗ ନେବାର ମନ ଥିଲା, ଇଟା ସେଟା ସବୁ ନେମି ବୋଲି ସେ ଦୁହିଆରେ ବି ବସିଥିଲା, ବୁହି ବସିଥିଲା। ବାକି ଆମେ ଯେତ୍କି ଦରକାର ହେତ୍କି ତ ହିଁ ଆନ୍ମା ନାଇଁ। ନିନୁ ସେ ଜାଗାରେ ଯେନ୍ କନ୍ଦା କାନ୍ଦଲା ଯେ ସେ ଦୁକାନ ବାଲା ବୋଲୁଥିଲା କି ପିଟୁଛ କେଁ ବୋଲୁଥିଲା ଆମକୁ।
ଏଟା।
ଉଠାନ ବେଟା। କେନ୍ଟା କେନ୍ଟା କେଁ କଲର୍ ଯେ କହିବୁ ତ? ଦେ ମତେ ଦେ, ମତେ ଦେ, ତୁଇ କହିବୁ। ଏଇଟା କେଁ କଲର୍ ଏଇଟା?
Yellow color.
କେଁ colour?
Yellow color, very good.
ଏଇଟା କେଁ colour?
Yellow color.
Yellow color.
Orange color.
Orange color, wow, very good.
ଏଇଟା?
Blue color.
Blue color, wow, very good.
ଏଇଟା?
Red color.
Red color, wow.
ଏଇଟା?
White color.
White color, very good. ସବୁ କଲର୍ କହିଦେଲା ବେଟା।
ଏଇଟା?
Brown color, wow. Very good, very good ବେଟା, ଭେରି ଗୁଡ୍।
ଏଇଟା?
Purple.
ବାହ।
ସବୁ କଲର୍ ଜାଣିଛି।
ସବୁ କଲର୍ କହିଦେଲା, ଦେଖିଲ?
ଏଇଟା କେଁ କଲର୍ ଏଇଟା?
Orange color, very good.
ହେତ୍କି ନା?
ସବୁ କଲର୍, ହେତ୍କି କଲର୍। ଭେରି ଗୁଡ୍ ବେଟା, ସବୁ କଲର୍ କହିଦେଲା, ଭେରି ଗୁଡ୍, ଭେରି ଗୁଡ୍।
ଏଇଟା ନେମା, ଏଇଟା ନେମା, ଏଇଟା ବି। ହ୍ୟାପି ଦିୱାଲି କହ ତ ବେଟା।
Happy Diwali.
Happy Diwali, colourful Diwali. ଆମର ଦିୱାଲି ଏବୁ ଷ୍ଟାର୍ଟ ହେଇଗଲାନ। ଜବ୍ ଜାଗୋ ତଭି ସବେରା ନେ ବୋଲସନ୍ କେ, ଆମେ ଯେତେବେଲେ କଲର୍ ଆନଲୁ ସେତେବେଲେ ଆମର ଦିୱାଲି ହେଇଯାଇଛି ନା ବେଟା? ଗୁଟେ ଗୁଟେ କଲର୍ ସବୁଦିନ କରମୁ। ଆଜ୍ ଗୁଟେ କଲର୍, କେର୍ ଗୁଟେ କଲର୍, ବହୁତ ସାରା କଲର୍ ଆଣିଛୁ।
ହଁ।
ହଁ, କରୁଛେଁ। ଯେନ୍ ଯେନୁ ଖାଲି ଅଛି ସେନୁ ଦେଖ। ओके बेटा, कर रही हूँ।
ଇଟା କର।
ବଢ଼ିଆ ହେଇଛି ନେ?
ହଁ, ବହୁତ ବଢ଼ିଆ ହେଇଛି, ସୁନ୍ଦର।
ଆମ ନିନୁର ଫାଷ୍ଟ ରଙ୍ଗୋଲି ଏଇଟା।
ହଁ।
ଇଟା କର।
କେତେ ସୁନ୍ଦର ରଙ୍ଗୋଲି ଦେଖ।
ଇଟା ବନା।
ନିନୁକେ ହେଲ୍ପ କରୁଛେଁ ମୁଇଁ, ବାକି ସେ କେନୁ ଦେବାରେ ସବୁ ସବୁ ଦଉଛି ଦେଖ।
କର।
ଆଉ ମୋର୍ ମାକେ ବୋଲଛି, ମାମା ତୁଇ ମତେ ନାଇଁ ପିଟବୁ, ଟିକେ କଲର୍ କରମି ଖାଲି ବୋଲଛି। ନା ବେଟା? କାଁ ବୋଲୁ ମାମାକେ ରେ?
ଟିକେ।
କାଁ ବୋଲୁ ମାମାକେ କି?
ଟିକେ କଲର୍ କରମି।
କାଣା ନାଇଁ କରବୁ ବୋଇଲୁ କି? ହେଁ?
ଟିକେ କଲର୍ କରମି।
କାଣା ନାଇଁ କରବୁ ବୋଇଲୁ ମାମାକେ? ତୁଇ ମତେ?
ତୁଇ ମତେ ନାଇଁ ପିଟୁ।
ନାଇଁ ପିଟ, ମାମା ପିଟସି ତତେ ବେଟା?
ହଁ। ଅଲଗା ମାମା ଗୁଟେ ଆମର।
ଅଲଗା ମାମା ଗୁଟେ?
ହଁ।
ହେଁ? ପିଟଲା ଯେ?
ନାଇଁ, ଅଲଗା ମାମା ନାଇଁ।
ଇ ମାମା ପିଟସି? କେନେ ପିଟସି ବେଟା?
ଧୁମ୍ କଲା।
କେବେ ପିଟଲା ରେ? ହେଁ? କେବେ ପିଟଲା ବେଟା? ହେଁ? କେବେ ପିଟଲା?
କେନ୍ତେ ପିଟସନ୍, କେନ୍ତେ ପିଟସନ୍, ମାମା କେନ୍ତେ ପିଟସନ୍?
ଦୁମ୍ କଲା ପିଟସନ୍।
କଥା ଶୁଣିଲେ ହସି ହସି ଅଥା ହେଇଯିବେ। ଏନ୍ତା କହେସି ଯେନ୍ତାକି କିଏ ଜଣେ ଶିଖେଇଛେ ଲେଖେଁ। ମୋର୍ ମା ନିନୁ କେଭେ ନାଇଁ ପିଟେ। ଶନିବାର ଦିନ ସ୍କୁଲ ପଢ଼ା ଥିଲା ବୋଲିକରି ମୁଇଁ ସଫାସୁତୁରା କିଛି କରି ନାଇଁ ପାରି। ତ ଏଇଟା ସଣ୍ଡେରେ ସବୁ ସଫାସୁତୁରା ଚାଲିଛି ଏଇଟା। ତ ଆଜ୍ଞା ବୋଲୁଥିଲେ ଦୀପାବଳି ଦିନ ସଫାସୁତୁରା ନାଇଁ କରନ୍ ବୋଲୁଥିଲେ। ତ ମୁଇଁ ବୋଲି ଆଜକା ଦୀପାବଳି ନାଇଁ ସେ ହୋ, ଆଜକା ଆମର୍ ଧନତେରସ୍ ଏ ବୋଲି କହୁଥିଲି। ତ ସଫାସୁତୁରା ନାଇଁ କଲେ ସଫାସୁତୁରା କିଏ କରବା? ମୋର୍ ମା ନିନୁକେ ରଖିକରି ସବୁ କାମ କରି ନାଇଁ ପାରେ। ତ ହେଥିର୍ଲାଗି ମୁଇଁ ତାର୍ କାମ ଉସରେଇ ଦେସି ଅଧା।
କିସ୍ ତରକାରୀ ବନଉଛ ହେ?
ଆଜି ସାରୁପତ୍ର। ମାଗୁର ମାଛ ଝୋଲ ଖାଇଛ? ମାଗୁର ମାଛ ଝୋଲ ଖାଇବା।
ଏନ୍ତା?
ହୁଁ। ସାରୁପତ୍ର ଆଣିଛେ, ଏଇଟା ସଫା କରି ଧୁଇ ଧୁଆକି ରେଡ଼ି କରିଦେଇଛି। ତ କାଣା କାଣା କର୍ମା ଦେଖ।
ହୁଁ। ଏଇଟା କାଣା?
ବେସନ।
ବେସନ।
3 ଚାମଚ ବେସନ।
3 ଚାମଚ ବେସନ। ତାପରେ?
ପକାମା ମସଲା ମାନେ ହଳଦୀ।
ହଳଦୀ।
Colour powder.
Colour powder.
ମସଲା।
ମସଲା ମାନେ ସବଜି ମସଲା।
ଟିକେ ପିଞ୍ଚ ଜିରା ପକେଇ ଦେଇଛେ।
ଜିରା।
ଜଷ୍ଟ ସ୍ଲାଇଟ୍ ଅଫ୍ ନୁନ୍।
ହଁ, ଟିକେ।
ନୁନ୍, ମସଲା, ମିର୍ଚା ସବୁ ମିକ୍ସ କରି ସାରିଲା ପରେ ତାପରେ ସେଥିରେ ପାଏନ୍ ଦେଇକରି ପୁରା ଗୋଟେ ସ୍ମୁଥ୍ ବ୍ୟାଟର୍ ବନାମା, ଯେନ୍ଟାକି ବିଲକୁଲ ତାର୍ ଲମ୍ସ ହିଁ ନାଇଁ ରହେବା। ସାରୁ ପତରକେ ଆନିକରି ତାର୍ ପଜାଡ଼ ତାର୍ ଘାଣ୍ଟିକି କାଟିଦେମା। ତାରପରେ ତାର୍ ଉପରେ ଏନ୍ତା ବେସନ ଦେଇକରି ଟିକେ ରୋଲ୍ ଟାଇପ୍ର କରିଦେମା। ତାପରେ ଏଇଟା ଷ୍ଟିମ୍ କରବାର୍ ଲାଗି ମୁଇଁ ଗୋଟେ କଢ଼େଇଟେ ନେଇଛେଁ। କଢ଼େଇରେ ପାଏନ୍ ଗରମ କରିଛେଁ। ଆଉ ମୋର୍ ପାଖେ ଷ୍ଟିମର୍ ନାଇଁ ଥାଇ, ସେଥିର୍ଲାଗି ମୁଇଁ କାଁ କରିଛେଁ, ଆମର୍ ଚାଉଲ୍ ଛନକା ସେଟାକେ ନେଇଛେଁ। ଆଉ ତାର୍ ଉପରେ ତେଲ୍ ଟିକେ ପକେଇଦେମା ଚାଉଲ୍ ଛନକିଲା ଉପରେ, ଯେନ୍ଟାକି ଆମର୍ ସେଇ ସାରୁ ପତରଟା ନାଇଁ ଲଟକିବା। ପତର୍ ଉପରେ ଆମେ ଏତ୍କି ମୋଟା କରି ବେସନ ପକାମା। ତାର୍ ସେ କାଟ୍ଲା ବେଲେ ବେସନଟା ପୁରା ହେତ୍କି ମୋଟା ମୋଟା ପିସ୍ ପିସ୍ ଲେଖା ହେସି। ଯଦି ପତଲା କରି କର୍ମା ବେଲେ କାଣା ହେସି, ଟିକେ ପତଲା ଦେଖାହେସି। ବାକି ତରକାରୀଟା ଏକା ହିଁ ଲାଗ୍ସି, ଟେଷ୍ଟ ୱାଇଜ୍ କିଛି ପ୍ରୋବ୍ଲେମ୍ ନା ହୁଏ। ଆପଣମାନେ ଟିକେ ଧ୍ୟାନ ଦେବେ ସେଥିର୍ ପ୍ରତି, ବେସନ ଟିକେ ଅଧିକା ଦେଇଥିବେ। ଆର୍ ମୁଇଁ ଯେନ୍ତା ରୋଲ୍ କରୁଛେଁ, ଏନ୍ତା ରୋଲ୍ କରତେ ଯିବେ। ଆର୍ ଲାଷ୍ଟକେ ଫାଇନାଲି ତାର୍ ଉପରେ ବି ଟିକେ ବେସନ ପକେଇଦେବେ। ବେସନ ବାଲା ପତରକେ ନେଇକରି ଗୋଟେ ଗୋଟେ କରି ଏଥିରେ ଛାଟ ଛାଟ କରି ରଖିବେ, ଯାହାଦ୍ୱାରା ସେଟା ସିଝିଯିବା। ଇଟଲି ଛାଞ୍ଚରେ କଲେ ବି ଚଲସି, ବାକି ମୁଇଁ ଇଟଲି ଛାଞ୍ଚରେ ନାଇଁ କରିକରି ଏଥିରେ ସୁବିଧା ହେବା ବୋଲିକରି ମୁଇଁ ଏଥିରେ କରିଛେଁ। ଆଉ ତାର ଉପରେ ଢାଙ୍କିନି ଗୋଟେ ଢାଙ୍କିଦେମା। ତ ଏବେ ଟାଇମ୍ ହେଇଗଲା ଏଥିରେ ମସଲା ରେଡ଼ି କରବାରଟା। ଏଥିରେ ମୁଇଁ 2 ଚାମଚ ସୋରିଷ ନେଇଛେଁ, 1 ଚାମଚ ଜିରା ନେଇଛେଁ, ଲେସୁନ୍ 5-7 କଲି ନେଇଛେଁ। ଆଉ ଟିକେ ତିଖା ଲାଗ୍ବା ବୋଲିକରି ମୁଇଁ ଗୋଟେ ନେଇ ଯୁଡ଼େ ଶୁଖା ମିର୍ଚା ନେଇଛେଁ, ଯେନ୍ଟାକି ନିନୁ ନାଇଁ ଖାଏ ବୋଲି ଶୁଖା ମିର୍ଚା ଦିଆହେଇଛେ, ନାଇଁ ହେଲେ ଶୁଖା ମିର୍ଚା ନାଇଁ ଦେଲେ ବି ଚଲ୍ବା। ତରକାରୀ ଆଜ୍ ୟୁଜୁଆଲ୍ ବହୁତ ବଢ଼ିଆ ଲାଗ୍ସି। ଆର୍ ମସଲା ବାଟିଲା ବେଲେ ପିଆଜ ଗୁଟେକେ କାଟି ଦେଇକି ଦେମା, ଯାହାଦ୍ୱାରା ଗ୍ରେଭିଟା ବି ଟିକେ ବହଲିଆ ହେସି। ଆର୍ ଏଇସବୁ ମସଲାକେ ଗ୍ରାଇଣ୍ଡରରେ ପିସିଦେମା। ଗ୍ରାଇଣ୍ଡରରେ ମସଲା କମ୍ ହେଇଯିବା ବୋଲିକରି ମୁଇଁ ଟମାଟର ଗୋଟେ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖୁନ୍, ମୋର୍ ମସଲା ଏବେ ପୁରା ପରଫେକ୍ଟ ରେଡ଼ି ହେଇଛେ। ତ ଆସୁନ୍ ଦେଖମା ଆମର୍ ସେ ସିଝାଲାଟା ଯେ ଝାଞ୍ଜି ଦେଲାଟା କେନ୍ତା କେନ୍ତା ହେଇଛେ ଯେ। ଦେଖୁନ୍, ପୁରା ପରଫେକ୍ଟଲି ପୁରା ହେଇଯାଇଛେ। ଏନ୍ତା ହିଁ ରଖବେ ଏଇଟା। ତାପରେ ସିଝି ସାରିଲା ସାରୁ ପତ୍ରରେ ଗୋଟେ ଗୋଟେ କରି କେୟାରଫୁଲି କାଢ଼ିଦେମା ଆଉ ତାହାକେ ପିସ୍ ପିସ୍ କରି କାଟ୍ମା। ଦେଖଲା ହିଟାଲା ବେଳେ ଟିକେ କେୟାରଫୁଲି ହିଟାବେ, କାରଣ ଏଇଟା ଗରମ ଥିସି ଆଉ ଗରମରେ ଆପଣଙ୍କର କଅଁଲିଆ ହାତ ପୁଡ଼ି ଯିବାର ବି ଚାନ୍ସ ଥିସି। ଆଉ ପିସ୍ ପିସ୍ କରି କାଟି ସାରିଲା ପରେ କିଛି ଏନ୍ତା ଦେଖାଯାଏସି ଦେଖୁନ୍। ତାପରେ ମସଲାରେ ପକାମା। ତ ଏବେ ଟାଇମ୍ ହେଇଗଲା, କଢ଼େଇରେ ଟିକେ ତେଲ୍ ନେମା ଆଉ ମାଛ ଭାଜିଲା ବାଗିର୍ ଆମେ ତାହାକେ ଭାଜ୍ମା, ଯେନ୍ଟାକି ଆଉ ଟିକେ କ୍ରିସ୍ପି ହେଇଯିବା ଆଉ କୁରୁମ୍ କୁରୁମ୍ ଟେଷ୍ଟ ବି ଲାଗ୍ସି। ଆପଣ ଏନ୍ତା ଟିକେ ସାଧା ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ସାରୁପତ୍ର ଟିକେ ଖୁଜାସି ବଲସନ୍, ମତେ ବି ଟିକେ ହେନ୍ତା ଲାଗ୍ସି, ମୋର୍ ମା ବି ତ କହେସି ହେନ୍ତା ବୋଲିକରି, ସେଥିର୍ଲାଗି ଟିକେ ଖଟା ଅଂଶ ବେଶୀ ଦେସନ୍। ତ ଏନ୍ତା ପିସ୍ ପିସ୍ କରି ମାଛ ଭାଜିଲା ବାଗିର୍ ଛାନିଦେବେ, ରେଡ଼୍ ରେଡ଼୍ ଟିକେ ହେଇଯିବା। ସେଟାକେ ଛାନି ସାରିଲା ପରେ କଢ଼େଇରେ ଯେତିକି ତେଲ୍ ଅଗଲି ଯାଇଥିବା, ସେଥିରେ ସୋରିଷ ଟିକେ ପକେଇଦେବେ ଆଉ ପିଆଜ ଗୋଟେ ବି କାଟିକରି ଟିକେ ଭାଜିଦେମା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ବାଗିର୍। ତାରପରେ ଆମେ ଯେନ୍ ବାଟି ଆମେ କଲର୍ ମସଲା ଟିକେ, କଲର୍ ପାଉଡ଼ର ଟିକେ ପକେଇଦେମା, ଯାହାଦ୍ୱାରା କଲରଫୁଲ୍ ହେଇଯିବା। ଆଉ ଏଇ ଟାଇମ୍ରେ ହଳଦୀ ବି ଟିକେ ପକେଇଦେମା, ଯାହାଦ୍ୱାରା ତୁନ୍ ହଳଦୀ ହଳଦୀ ନା ଲାଗେ। ଆଉ ତାରପରେ ଆମେ ଏତିକି ବାଟିକିରି ମସଲା ରଖିଥିମା, ସେଇ ସବୁ ମସଲାକେ ବି ଏଥି ଦେଇଦେମା।
ମସଲା ଦେଲା ବେଳେ ଧ୍ୟାନ ଦେବେ କି ସୋରିଷ ମସଲା ଯେହେତୁ ଏ, ସୋରିଷକୁ ବେଶୀ ଟିକେ ନାଇଁ ଘାଣ୍ଟବେ, ତାମାନେ ବେଶୀ ଟିକେ ନାଇଁ ଭାଜିବେ, ଯଦ୍ୱାରା ସେ ବେଶୀ ଭାଜିଦେଲେ ପିତା ପିତା ଲାଗ୍ସି। ତ ଏଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆମେ ଟିକେ ଏଥିରେ ପାଏନ୍ ବି ଆଡ଼୍ କରିଦେମା। ଆର୍ ଇ ତାର୍ ସାରୁ ପତ୍ର ଖୁଜାବାର୍ ଟିକେ ଦୂର କରବାର୍ ଲାଗି ସେଥିର୍ଲାଗି ମୁଇଁ ସ୍ପେସିଆଲ୍ ନେଇଛେଁ, ତେତେଲ୍ ନେଇଛେଁ। ଦେଖୁନ୍, ତେତେଲ୍ ଟିକେ ମୋର୍ ମା ପସନ୍ଦ ନାଇଁ କରେ, ସାଉଥ୍ ଇଣ୍ଡିଆନ୍ ଡିଶ୍ ବୋଲସି। ତ ସେଥିର୍ଲାଗି ମୁଇଁ ମୋର୍ ମା'କେ ନାଇଁ କହି ଆଉ ତେତେଲ୍ଟା ମୁଇଁ ନେଇଯାଇଛେଁ। ଆଉ ତେତେଲ୍ର ସବୁ ମଞ୍ଜିକେ ଏନ୍ତା କରି କାଢ଼ିଦେବେ, ତେତେଲ୍ ରସ୍କେ ହିଁ ଖାଲି ପକାବେ, ଦେଖିବେ କେତେ ଟେଷ୍ଟି ଲାଗ୍ସି ଯେ। ମସଲାଟା ଆମର ପରଫେକ୍ଟଲି କଷି ହେଇ ସାରିଲାନ। ଦେଖୁନ୍, ତାର୍ କଲର୍ ବି ଟିକେ ଚେଞ୍ଜ ହେଇଗଲାନ ଆଉ ଅଲଗା ଟିକେ ବାସ୍ନା ବି ହେସି। ସେଇ ଟାଇମ୍ରେ ଏଥିରେ ସେ ସାରୁ ପତର ସବୁକେ ଭଜା ହେଇଥିଲା ଟିକେ ପକେଇଦେମା ଆଉ ତାର୍ ପରେ ତେତେଲ୍ର ସେ ଖଟାକେ ବି ପକେଇଦେମା, ଯଦ୍ୱାରା ଏଇଟା ବି ମାଗୁର ମାଛର ଝୋଲ ବାଗି ଟେଷ୍ଟ ଲାଗ୍ବା। ତରକାରୀ ଆମର ପୁରା ପରଫେକ୍ଟଲି ହେଇଗଲାନ। ଦେଖୁନ୍, ଆପଣ ଯଦି ଚାହିଁବେ ଏଥିରେ ପାଏନ୍ ଟିକେ ବି ଆଡ଼୍ କରିପାରିବେ, ଯଦି ନା ଚାହିଁବେ ବେଲେ ଶୁଖା ଏନ୍ତା ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ସି। ଆପଣ ଏଥିରେ ଭାତ ବି ଖାଇଲେ ବଢ଼ିଆ ଲାଗ୍ସି, ଆର୍ ଜାଣା ବି ହଉ ସେ ଖାଇଲେ ଗରମ ଗରମ ବହୁତ ଟେଷ୍ଟି ଲାଗ୍ବା। ତାରପରେ ଗାର୍ନିସିଂ କରିଦେମା ଧନିଆ ପତରରେ। ଏବେ ବନିଗଲା ଆମର୍ ମାଗୁର ମାଛ ଝୋଳ। ଆଉ ଖାଇବାର୍କେ ଦେବାର ଆଗରୁ ଟିକେ ଚାଖି ଦେଖିବେ ନୁନ୍ ଲାଗିଛି କି ନି ବୋଲିକରି। ମୁଇଁ ତ ଏନ୍ତା କର୍ସି। ତ ଶବରୀ ବି ଚାଖି ଦେଖିଥିଲେ ଭଗବାନଙ୍କୁ କୋଲି ଖୁଆବାର ଆଗରୁ। ତ ଆମେ ଯେହେତୁ ଘରର ମେମ୍ବରମାନଙ୍କୁ ଖୁଆମା, ତ ଆମେ ପହିଲା ଚାଖି ଦେଖମା ଯେ ଏଥିରେ ପରଫେକ୍ଟଲି ନୁନ୍, ମିର୍ଚା ମସଲା ଲାଗିଛି କି ନି, ଯଦ୍ୱାରା ଘର ଲୋକେ ବି ପୁରା ହ୍ୟାପି ହ୍ୟାପିଲି ଖାଇପାରବେ। ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାଇବେ। ଆର୍ ସାରୁ ପତ୍ର ତ ନିଶ୍ଚିତ ଭାବେ ଦିନେ ବନେଇକି ଖାଉନ୍, ଯେନ୍ଟାକି ଆମର ପୁରା ଫ୍ରେଶ୍ ଆମର ବାରିଆଡ଼ୁ ଆମେ ବନେଇକି ଖାଇପାରମା। କିଛି ଏଥିରେ ସାର ଔଷଧ କୀଟନାଶକ ବି ନାଇଁ ଲାଗେ। ଆଉ ବହୁତ ଜଲ୍ଦି ଭେଟ ହେମା ଫେର୍ ଗୋଟେ ନୂଆ ଭିଡ଼ିଓ। ସେଥିରେ ସମସ୍ତଙ୍କୁ bye bye, have a good day.